ସମସ୍ତଙ୍କୁ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ପ୍ରିୟ ବନ୍ଧୁଗଣ, ଆପଣମାନେ ଓଡ଼ିଆ ବାଇବଲ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ଆଜି ଆମମାନେ ପରମେଶ୍ୱର କ୍ରୁଶ ଦ୍ୱାରା ପ୍ରେମ ପ୍ରକାଶ କଲେ, ଏ ବିଷୟରେ ଆମ୍ଭେମାନେ ଅଳ୍ପ ସମୟ ଈଶ୍ୱରଙ୍କ ବାକ୍ୟରୁ ଧ୍ୟାନ କରିବା। ରୋମୀୟ ଅଧ୍ୟାୟ 5:6 ପଦ। କାରଣ ଯେତେବେଳେ ଆମ୍ଭେମାନେ ନିରୁପାୟ ଥିଲୁ, ସେତେବେଳେ ଖ୍ରୀଷ୍ଟ ଉପଯୁକ୍ତ ସମୟରେ ଅଧାର୍ମିକମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ। ରୋମୀୟ ଅଧ୍ୟାୟ 5:8 ପଦ। କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିରେ ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଅଛନ୍ତି। ପରମେଶ୍ୱର ମନୁଷ୍ୟ ଜାତିକୁ ପ୍ରେମ କରୁଥିବାରୁ ସେ ନିଜର ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁଙ୍କୁ ଏହି ଧରାପୃଷ୍ଠକୁ ପ୍ରେରଣ କରିଥିଲେ। ଯୋହନ 3:16ରେ ଏପରି ଲେଖାହେଇଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପ୍ରିୟ ବନ୍ଧୁଗଣ, ଯେ କେହି ଯୀଶୁଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଯେତେବେଳେ ଆମେ ନିରୁପାୟ ଥିଲୁ, ଯୀଶୁଖ୍ରୀଷ୍ଟ ଆମ ପାପ ପାଇଁ କ୍ରୁଶରେ ମୃତ୍ୟୁବରଣ କଲେ। ଈଶ୍ୱରଙ୍କ ପ୍ରେମ ଖ୍ରୀଷ୍ଟଙ୍କ ମୃତ୍ୟୁରେ ପ୍ରକାଶିତ ହୋଇଥିଲା। ଆମ ପାପ ଅପରାଧ ନିମନ୍ତେ ମୃତ୍ୟୁବରଣ କରିବା ପାଇଁ ପରମେଶ୍ୱର ନିଜର ପୁତ୍ରଙ୍କୁ ପ୍ରେରଣ କରିବା ଦ୍ୱାରା ଆମ ନିମନ୍ତେ ତାଙ୍କର ପ୍ରେମ ପ୍ରଦର୍ଶନ କରିଅଛନ୍ତି। ଯୋହନ ଅଧ୍ୟାୟ 3:16 ଏବଂ ପ୍ରଥମ ଯୋହନ ଅଧ୍ୟାୟ 4:9-10। ପାପକୁ ଜୟ କରିବା ପାଇଁ ଆମ ପାଖରେ ଶକ୍ତି ନଥିଲା, କିନ୍ତୁ ଯୀଶୁ କ୍ରୁଶରେ ଆମ ପାଇଁ ମୃତ୍ୟୁବରଣ କରିବା ଦ୍ୱାରା ଆମେ ଜୟପ୍ରାପ୍ତ କରିଅଛୁ ଓ ପରିତ୍ରାଣ ପ୍ରାପ୍ତ କରିଅଛୁ, ଅନନ୍ତ ଜୀବନର ଅଧିକାର ହୋଇଅଛୁ। ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମେ ନିରୁପାୟ ଥିଲୁ, ଆମେ ପାପୀ ଥିଲୁ, ସେହି ସମୟରେ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ କାଲବରୀ କ୍ରୁଶରେ ମୃତ୍ୟୁଭୋଗ କଲେ ଏବଂ କାଲବରୀ କ୍ରୁଶରେ ନିଜର ଅଦ୍ୱିତୀୟ ପୁତ୍ରଙ୍କୁ ବଳି ସ୍ୱରୂପେ ଉତ୍ସର୍ଗ କରି ପରମେଶ୍ୱର ନିଜର ପ୍ରେମକୁ ଆମ୍ଭମାନଙ୍କୁ ପରିପ୍ରକାଶ କରିଅଛନ୍ତି। ପରମେଶ୍ୱର ଆମ୍ଭମାନଙ୍କୁ ପ୍ରେମ କରନ୍ତି, ସେଥିପାଇଁ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଏହି ଧରାପୃଷ୍ଠକୁ ପଠାଇଲେ। ସେଇ ଯୀଶୁଖ୍ରୀଷ୍ଟ ମୋ ନିମନ୍ତେ ଏବଂ ଆପଣମାନଙ୍କ ନିମନ୍ତେ କାଲବରୀ କ୍ରୁଶରେ ନିଜର ଜୀବନକୁ ଦେଲେ ଏବଂ ଆମ୍ଭମାନଙ୍କୁ ପାପରୁ ମୁକ୍ତି କଲେ। ପ୍ରିୟ ବନ୍ଧୁଗଣ, ଆଜିର ଏହି ଅଳ୍ପ ଶିକ୍ଷା ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।